ଅକ୍ଟୋବର 2022 ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ଥାନେ। ଆଉ ଅତାବିରା ଗୋଟେ ଏନ୍ତା ଜାଗା ଏ, ଆପଣମାନେ ବିଶ୍ୱାସ ନାଇଁ କରିପାରିବେ, ଯେନ୍ଟାକି 53 ନମ୍ବର ରାଜ ରାସ୍ତା ଯାଇଛେ ଅତାବିରା ଦେଇକରି। ବହୁତ ଭିଡ଼ ଭଡ଼ାକା ଜାଗା ଏ। ଆଉ ଅତାବିରା ଥି ଗୋଟେ ରେଲୱେ ଷ୍ଟେସନ୍ ଅଛେ, ଯେନ୍ ରେଲୱେ ଷ୍ଟେସନ୍ କି ଆଜ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛେ। ଚାରିଆଡ଼େ ଲଟାବୁଦା, ଚାରିଆଡ଼େ ଇ କିସ୍ମର ଦୃଶ୍ୟ ହେଇଛେ ଯେ କେତେବେଳେ ବି ସାପ ବାହାରବା ଚାବି ବି ନେବା, କିଏ କହି ନପାରେ। ତ ଅତାବିରା ରେଲୱେ ଷ୍ଟେସନ୍କେ ଆମେ ଯେତେବେଳେ ପହଞ୍ଚିଲୁ, ସେ ଅତାବିରା ରେଲୱେ ଷ୍ଟେସନ୍ନୁ ପାଏନ୍, ଲୋକ ବସବାର୍ ଲାଗି ଆଉ ଶୌଚାଳୟ, ଏ ତିନିଟା ଜିନିଷ ମୁଖ୍ୟ ଜିନିଷ ଏ, ଯେନ୍ଟାକି ଆଜ ଅବ୍ୟବସ୍ଥିତ ହିସାବେ ପଡ଼ିକରି ରହିଛେ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛେ। ଯେନ୍ଟାକି ଷ୍ଟେସନ୍ ତିଆର ହେବାର୍ ଦିନୁ ସେ ଶୌଚାଳୟ ଗୁଡ଼ାକ ତିଆର ହେଇଥିଲା। ସେ ଶୌଚାଳୟ କମ୍ ସେ କମ୍ 5-7 ଫୁଟ ଭିତରେ ରହିଗଲାନ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଉ ପାଏନ୍ର କଥା କହେମା କାହାକେ, ପାଏନ୍ ଟ୍ୟାପ୍ ଯେନୁ ବାହାରୁଛେ, ସେ ଟ୍ୟାପ୍ ଯେନୁ ପାଣି ପଡ଼ବା, ବ୍ୟବହାର୍ଯ୍ୟ ପାଏନ୍ ଯେନୁ ପଡ଼ବା, ସେଟା ପୁରା ଚାପେ ବହଲୁ ମଇଳା ହେଇଛେ, ଏକଦମ ଅବ୍ୟବସ୍ଥିତ ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦିବ୍ୟାଙ୍ଗମାନଙ୍କର ଲାଗି ଶୌଚାଳୟ ତିଆର ହେଇଛେ, ଯେନ୍ ଶୌଚାଳୟ ତାଲା ଝୁଲୁଛେ। 3 ନମ୍ବରରେ ନୂଆ ଶୌଚାଳୟଟେ ଷ୍ଟେସନ୍ ସାମ୍ନାରେ ତିଆର ହେଇଛେ। ସେ ଶୌଚାଳୟ ଦୀର୍ଘ ବର୍ଷେ ହେଲାନ, ହେଲେ ତାଲା ଝୁଲବାର୍ ସାଙ୍ଗେ ସାଙ୍ଗେ ତାର୍ ଚାରିଆଡ଼େ ଲଟା ବୁଦା ଘେରି ଗଲାନ। ଖାଲି ଆପଣ ସୋର କରୁନ୍, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛତା ପକ୍ଷକେ ପାଳନ କରସନ୍ ସଭେ ଆର୍ ଫଟୋ ହେସନ୍। ଫଟୋ ହେବାରଟା ପହଲା ଏ, ବାକିଟା ସବୁ ଫର୍ଷ୍ଟ ଏ, ଯେନ୍ଟା ଦେଖବାର୍ ଲାଗି ମିଲୁଛେ ଅତାବିରା ରେଲୱେ ଷ୍ଟେସନ୍ନ, ଯେନ୍ଟାକି ସ୍ୱଚ୍ଛତା ପକ୍ଷର ନାଁ ନେଇକରି କୋଟି କୋଟି ଟଙ୍କା ଖର୍ଚ୍ଚା କରସନ୍ ସରକାର ବାହାଦୁର। ଆଉ ସରକାରୀ ବେସରକାରୀ ସ୍କୁଲ କଲେଜ ସବୁଆଡ଼େ, କାନ୍ଥି କୁଢ଼େ ସବୁଆଡ଼େ ଲେଖୁଛନ୍ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ହେଲେ କେନୁ ସେ ସ୍ୱଚ୍ଛ ଭାରତ ଅଛେ? ରେଲୱେ ଷ୍ଟେସନ୍କେ ଦେଖୁନ୍ ଆର୍ ତାରପରେ ଜାନବେ କେତେ ସ୍ୱଚ୍ଛତା ଇ ରେଲୱେ ଷ୍ଟେସନ୍ନୁ ପାଳିତ ହଉଛେ। ଦେଖିଲେ ସେ ଦୃଶ୍ୟକେ, କେନ୍ତା ଲଟା ବୁଦା ଚାରିଆଡ଼ୁ ଢାଙ୍କି ନେଲାନ ଆମର ଅତାବିରା ରେଲୱେ ଷ୍ଟେସନ୍କେ। ଆଉ ସେ ଯେନ୍ ପାଏନ୍ ଟ୍ୟାପ୍ ଅଛେ, ଶୌଚାଳୟ ଅଛେ, ଚୌକି ମାନେ ଚେୟାର ମାନେ ଅଛେ, ସେ ଅବ୍ୟବସ୍ଥାର ଲାଗି ଆମେ ଷ୍ଟେସନ୍ ମାଷ୍ଟର ନିକେ ଯାଇଥିଲୁ। ଷ୍ଟେସନ୍ ମାଷ୍ଟର ଯେନ୍ ଆମର ନିରଞ୍ଜନ ମିଶ୍ର ଅଛନ୍, ସେ ନିରଞ୍ଜନ ମିଶ୍ରଙ୍କୁ ପଚରାଇଥିଲୁ, ଯେନ୍ଟାକି ସେ କିଛି ନାଇଁ ଜାନି, ଆମକୁ କିଛି ନୁହେଁ ଜଣା ହୁଏ, ଯେନ୍ ନୂଆଟା ଶୌଚାଳୟ ତିଆର ହେଇଛେ ଆମକୁ ହ୍ୟାଣ୍ଡ ଓଭର ନୁହେଁ ହୁଏ ବୋଲିକରି କହୁଛନ୍। ହେଲେ ଇ ଯେନ୍ ଅବ୍ୟବସ୍ଥା, ଲଟା ବୁଦା, ଆମର ପାଏନ୍ ଟ୍ୟାପ୍, ଶୌଚାଳୟ ତାଲା ଝୁଲବାରଟା, ଇଟା କିଏ ଜାନବା, କାର୍ ଅଣ୍ଡରରେ ଅଛେ? ଆଉ ଯେନ୍ ମାନେ ଜାନବେ, କମ୍ ସେ କମ୍ ସେମାନେ ଧ୍ୟାନ ଦଉନ୍ ଯେ ଇନ୍ତା ଅବ୍ୟବସ୍ଥିତ ପରିବେଶ ପଡ଼ିକରି ରହିକରି କାଲକେ କେନ୍ସି ଅଘଟନ ନାଇଁ ଘଟୁ।